ଦେଖିବା ଆଜି ଅମ୍ବି କ'ଣ ଗୋଟେ ସ୍ପେଶାଲ ଆଇଟମ୍ ବନଉଛନ୍ତି, ସକାଳୁ ସକାଳୁ ଉଠି ଯାଇଛନ୍ତି। ଆଉ ଅମ୍ବି, କ'ଣ ଚାଲିଛି କ'ଣ?
ଆଳୁ ସିଝା ହଉଛି, ସ୍ୟାଣ୍ଡୱିଚ ବନା ହବ।
ସ୍ୟାଣ୍ଡୱିଚ। ଆଉ କ'ଣ ଗ୍ରିଲ୍ ୟୁଜ୍ କରିବ ନା ନାହିଁ?
ନାଇଁ।
ଆଉ ବିନା ଗ୍ରିଲ୍ରେ କରିଦେବ ସ୍ୟାଣ୍ଡୱିଚ?
ହଁ, କଣ ଦରକାର?
ଟେଷ୍ଟି ହେବ ତ? ଖାଇଲେ ଜାଣିବା। ଆଉ ଆଳୁ ସିଝଉଛ?
ହୁଁ।
ହଉ, କେତେଟା ସିଟି ଦେବ?
ମୁଁ କାଟିକି କରି ଆଳୁ ଫାଳ କରିକି ଚାରିଟା ପାଞ୍ଚଟା।
ଆଚ୍ଛା। ହଉ, ଠିକ୍ ଅଛି। ଗ୍ୟାସ୍ ଅନ୍ ହେଇଯାଇଛି, ଚାଲିଛି ପ୍ରୋସେସ୍। ଆଉ ଫାଷ୍ଟ ପ୍ରୋସେସଟା ଷ୍ଟାର୍ଟ ହେଲା ଆଳୁ ସିଝା। କ'ଣ କରୁଛ?
ବନ୍ଧାକୋବି କାଟୁଛି।
କ'ଣ କ'ଣ ପକେଇବ ଏସବୁ? ଏତେ ଜିନିଷ କ'ଣ ଆଇଟମ୍ ଆଣି ରଖିଲଣି?
ବନ୍ଧାକୋବି ପଡ଼ିବ।
ହୁଁ ହୁଁ ହଁ, ବେଲ୍ ପେପର୍ସ।
କ୍ୟାପ୍ସିକମ୍। ହଁ।
ଆଉ ଏପଟେ?
ୟେଲୋ ବି, ୟେଲୋ ବାଲା ଅଛି, ପକେଇବା?
ପକେଇବ, ପକାଅ। ଆଉ ତାପରେ ଟମାଟୋ ବି ରଖିଛ ଗୋଟେ କ'ଣ ସେପଟେ?
ହଁ, ଧନିଆ ପତ୍ର।
ହୁଁ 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 ଚିଲି ଫ୍ଲେକ୍ସ, ମେୟୋନିଜ୍।
ଅରିଗାନୋ। ଚିଲି ଫ୍ଲେକ୍ସ।
ତ ଅବିକା କ'ଣ କଟାକଟି ଆରମ୍ଭ ହେଲା?
ହଁ।
ହଉ।
ଏପଟେ ଆଳୁ ବସା ହେଇଛି।
ହୁଁ ହୁଁ ହୁଁ
ସେଇଟା ହେଲା ହେଇଯିବ।
ହ୍ୟାଲୋ ଫ୍ୟାମିଲି, ଆଉ ଆମ ରିସେଣ୍ଟ ଭିଡ଼ିଓସ୍ ଗୁଡ଼ାକୁ ଏତେ ଭ୍ୟୁ ଆଉ ଲାଇକ୍ସ ଦେବାରୁ, ଆମ ଭିଡ଼ିଓକୁ ଭଲ ପାଇବାରୁ ଧନ୍ୟବାଦ।
ଆଜି ମୋ ଯେଉଁ ରେସିପି ଭିଡ଼ିଓଟା ଅଛି, ସେଟାକୁ ଯଦି ଭଲ ଲାଗୁଥିବ ତାହେଲେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଆଉ ସବସ୍କ୍ରାଇବ୍ କରନ୍ତୁ।
ଆଉ ବେଲ୍ ନୋଟିଫିକେସନଟା ବି କ୍ଲିକ୍ କରିଦେଇଥାନ୍ତୁ ଲେଟେଷ୍ଟ ଘୋଘା ଭିଡ଼ିଓସ୍ ପାଇଁ।
ହଁ, ସେଇଟା ବି କ୍ଲିକ୍ କରନ୍ତୁ।
ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି।
ହୁଁ।
ବାহ, ପୁରା କଲରଫୁଲ୍ କରିଦେଇଛ। ଆଉ ଏବେ କ'ଣ କରିବ?
ଘାଣ୍ଟିଆ।
ମିକ୍ସ କରିବ?
ହୁଁ।
ହଉ, କର। ଏଠି ଟମାଟର, ଆମର କ୍ୟାପ୍ସିକମ୍, ଆଳୁ, ଅନିଅନ୍, ଧଣିଆ, କୋରିଏଣ୍ଡର, ଆଉ ଏଠି ଆମର କ୍ୟାବେଜ୍, କୋବି ଆମର ବାକି ଏଇଠି ରହିଲା, ଆଉ ଆମର ଚିଲି ଫ୍ଲେକ୍ସ ଆଉ ଅରିଗାନୋ।
ସେତେବେଳେ ଅନିଅନ୍ କହିବା ପାଇଁ ଭୁଲିଛି।
ଠିକ୍ ଅଛି, ଦେଖିବା, ମିକ୍ସ କର।
ତାୱାଟା ରେଡ଼ି କରିଦେବା।
କାହିଁ, କ'ଣ କରିବ କି?
ପାଉରୁଟି ସେକିଆ।
ଓ, ପାରୁଟି ସେକିବ, ଅଛି। ହଉ।
ବସିଥାଉ।
କ'ଣ ହେଲା, ସବୁ ପକେଇ ଦେଇଛ ପରିବା ଧୋଇକି?
କିଛି ପକେଇ, ହଁ, ଏବେ ଖାଲି ପକା ହବ ସବୁ।
କ'ଣ ବେସ୍ଟା ବନଉଛ?
ହୁଁ।
ହୁଁ। ଅରିଗାନୋ ପକେଇକି ଗୋଟେ ଘୋ ଘା କରିବ ଆଉ, ନାଇଁ?
ଆଉ
ଆଚ୍ଛା, ଏଟା ପଡ଼ିଲା ଅରିଗାନୋ 1.5 ଚାମଚ, ଚିଲି ଫ୍ଲେକ୍ସ।
ମୁଁ କଞ୍ଚା ଲଙ୍କା ପକେଇନି।
ଠିକ୍ ଅଛି।
ଟିକେ ବେଶୀ ପକେଇବା ଆଉ। ଏଇଟା ରାଗ ଲାଗୁନି।
ହୁଁ, ଟେଷ୍ଟ ପାଇଁ ଆଉ।
ହୁଁ।
ଆଉ
ଏବେ ଲୁଣ ପକେଇବା।
ସ୍ୱାଦ ଅନୁସାରେ ପକେଇବେ ଆଉ, ନାଇଁ କି?
ହୁଁ, ଟିକେ ଥାଉ।
ହୁଁ।
ପୁଣି ଆଇଲେ କହିବେ ତମକୁ।
ଏଇଟା ଗୋଟେ କ'ଣ କାଟିଲ?
ଏଇଟା ଗୋଲମରିଚ ଗୁଣ୍ଡ, ବ୍ଲାକ୍ ପେପର।
Black pepper.
ଏଇଟା ହିଁ ମେନ୍ ମୋତେ ଲାଗେ ସ୍ୟାଣ୍ଡୱିଚ। ବାସ୍, ସେଟ୍। ଚାଟ୍ ମସଲା।
ପକାଅ।
ଏତିକି ଥାଉ।
ହୁଁ। ଏବେ କ'ଣ ପକଉଛ?
ଏବେ ମେୟୋନିଜ୍।
ମିକ୍ସ କରିବା।
ପୁରା ୱେଲ୍ ମିକ୍ସ ହବ ଆଉ ନାଇଁ କି? ବେସ୍ଟା ରେଡ଼ି ଆଉ। ବେସ୍ଟା ଅଲ୍ ସେଟ୍ ସ୍ୟାଣ୍ଡୱିଚ୍ର। ଏବେ ପାରୁଟି ସେକିବେ ଆଉ। ପାରୁଟି ସେକା ହେଉଛି। ଆଉ ଏତେ ତେଲ ବେଲ ପଡ଼ିବନି ତ?
ନାଇଁ।
ପୁରା ହେଲ୍ଦି।
ହୁଁ।
ଚାଲ, ହେଲ୍ଦି କିନ୍ତୁ ଟେଷ୍ଟି ହେଲା, ଜମିବ।
ହୁଁ।
କେତେ କ'ଣ ମିନିଟ୍ ସେକିବ ନା ବେଶୀ ନାହିଁ?
ଏଇଠି ଆସିଯିବ ନା, ସେ ପୁରା ସେକିଲେ ଜଣା ପଡ଼ିଯିବ।
ବ୍ରାଉନ୍ କଲର୍।
ହଁ। ତାର ତାତି।
କେତେ ଦୂର ଗଲା?
ମୁଁ କ'ଣ କରିଛି ନା, ମିନିମମ୍ କରିଦେଇଥିଲି।
ହୁଁ। ଓହୋ।
ତ ଟିକେ ଟାଇମ୍ ଲାଗିବ।
ତା ଟେମ୍ପରେଚର ବଢ଼େଇକି କରିବେ, ସେକିବେ ଆଉ ନାଇଁ କି?
ହଁ, ସେଇଟା ବତେଇବାକୁ ପଡ଼ିବନି, ମାଷ୍ଟର ସେଫ୍ ସବୁ ଅଛନ୍ତି। ବ୍ରାଉନ୍ ବ୍ରାଉନ୍ ଆସିଯିବ, ମାନେ ଏଇଟା ସେକା ହେଇଗଲା ଆଉ।
ଓକେ, ୱିଦାଉଟ୍ ଅଏଲ୍, କିଛି ୟୁଜ୍ ହେଇନି ନାଇଁ?
ଏବେ ଖାଲି ପାଉରୁଟି ଭଲ କ୍ୱାଲିଟି ହେବା ଦରକାର।
ଏଇଟା ତ ମୋର କ୍ୟାନାଡ଼ିଆନ ଫେଭରେଟ୍ ପାରୁଟି କ୍ୟାନାଡ଼ାର। ପୁରା ନ ପୁରା ଆଉ ପୁରା ନରମ, ଖାଇବାକୁ ମଜା ଆସିଯାଏ।
ହଁ, ଏଇଥିରେ କିଛି ଦରକାର ନାହିଁ। ଦେଖୁନ, ଆରେ ଦେଖ, ପୁରା ବଟର ଆସିଯାଉଛି ବାହାରକୁ ପୁରା।
ପାରୁଟି ସେକା ହେଇକି ରେଡ଼ି। ଏବେ ପ୍ଲେଟିଂଟା ହବ ଆଉ ନା କ'ଣ?
ହୁଁ।
ଏବେ କ'ଣ କରିବା?
ଏବେ ସାଲାଡ଼ ଇଏ କରିବା।
ପ୍ଲେଟିଂ
ହୁଁ।
ପକାଅ। ଦେଖିବାକୁ ତ ଟେଷ୍ଟି ଲାଗୁଛି, ଖାଇଲେ ଜଣାପଡ଼ିବ ଆଉ।
ହୁଁ।
ମାଷ୍ଟର ସେଫ୍ ଅମ୍ବି କ'ଣ ବନେଇଛନ୍ତି ଆଜି।
ଚାଟ୍ ମସଲା ଟିକେ ପକେଇବି।
ପକେଇବ ଲାଷ୍ଟକୁ। ଆଳୁ ସ୍ଲାଇସେସ୍ ପକାଉଛନ୍ତି। ଚାଟ୍ ମସଲା ରେଡ଼ି।
ହୁଁ। ବହୁତ ଲୋକ ଅଛନ୍ତି ଏଇ ସାଇଡ୍ କାଟି ଦିଅନ୍ତି।
ତମକୁ ରଖିବା ପସନ୍ଦ?
ହଁ।
ଓକେ।
କଣ ପାଇଁ ସାଇଡ୍ କାଟନ୍ତି? ସେ ବହୁତ ହାର୍ଡ ହେଇଯାଏ ନା, ଏଇଟା ତ ଏତେ ହାର୍ଡ ନାହିଁ।
ହୁଁ।
ଦରକାର ନାହିଁ।
ଏଇ ପାରୁଟି ବଢ଼ିଆ ସଫ୍ଟ ଅଛି।
ହୁଁ।
କ'ଣ ସଜେଇଛ, ଦେଖିକି ମନ ଭରି ଯାଉଛି। ଇଏ ତ ଦେଖିକି ମନ ଭରି ଯାଉଛି, ଆଉ ଖାଇବି କ'ଣ? ପେଟ ଫୁଲ ହେଇଗଲାଣି।
କ'ଣ କହିଲ?
ଦେଖିବା, ସାଲାଡ଼ ଟେଷ୍ଟ ବଢ଼ିଆ ଅଛି। ସ୍ୟାଣ୍ଡୱିଚ୍ ଗୋଟେ ଦେଖିବା।
ଭଲ।
ବଢ଼ିଆ ହେଇଛି, ଅନେଷ୍ଟ ରିଭ୍ୟୁ ଦେବି, ବଢ଼ିଆ ହେଇଛି ସତରେ। ନିଜେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, ବଢ଼ିଆ ଲାଗିବ। ଗ୍ରିଲ୍ ବି ୟୁଜ୍ ହେଇନି, ତେଲ ବି ୟୁଜ୍ ହେଇନି, କିଛି ବି ୟୁଜ୍ ହେଇନି। ଆଉ ପରିବା ସର୍ଟ ବି ହେଇନି, ଫ୍ରେଶ୍ ଅଛି ପୁରା ଭେଜିଟେବଲ୍ସ ଗୁଡ଼ାକ, କିନ୍ତୁ ବଢ଼ିଆ ଲାଗୁଛି।
ହୁଁ।
ଓନ୍ଲି ପାରୁଟି ସେକା ହେଇକି ପକା ହେଇଛି। ସାବାସ ଅମ୍ବି, ଗ୍ରେଟ୍ ଜବ୍।